ଭକ୍ତି ନାଇଁ ବଲ। ଏଥିର୍ ଲାଗି ଗୀତ କାଁ ବୋଲୁଛେ? ଆରେ ଦେଖ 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 ଦେଖ, କଲା ବଲ।
କଲା ବଲ।
ଛି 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 ଛି, ଗଲ ଗଲ।
ଦେଖ ଦେଖ ଦେଖ, ଗଲ ବଲ। ଛି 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 ଛି, ଗଲ ଗଲ। ଦେଖ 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 ଦେଖ, ଗଲ ବଲ। ଛି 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 ଛି, ଗଲ ଗଲ।
ଆରେ ଔଷଧି ତମେ ଧାଇଁ ଆଏଲ। ଏ ବେଲ ବଲ।
ଆଜି କୁଶଳ ସଫଳ ସଫଳ ହେଲା।
ଏ ବିଲେ ପଲାରେ ପଲା, ଆମକୁ ନାଇଁ ଚାହାଲ। ବିଲେ
ଆମକୁ ନାଇଁ ଚାହାଲ। ପଲାରେ ପଲା, ଆମକୁ ନାଇଁ ଚାହାଲ।
ଯେ ମୋର ଦଦା ବୋଇଲେ, ଓಂ ରେ ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବୋଇଲେ ବ୍ୟାସ ଯେନ୍ ମହାଭାରତ ନେ ଲେଖିଲେ ଆଜ୍ଞା, ଶ୍ଲୋକ ମାନେ ହେ ଫେଲ ଅଛି ରାଇଟ୍ ମୋର ଦଦା। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛେ କେଉଁ ବିନ୍ଧାଣୀ ଲୋ ସୁନ୍ଦରୀ।
ପାସ୍କେ ଲାଗି ଗୋଟେ ଯେନ୍ ରାଗ ହଉଛେ, ପିଟି ପକାବା।
ହଁ, କୀର୍ତ୍ତନ ଥି ରାଗ ହେଲେ ନାଇଁ ହୁଏ ଦାଦା।
ହଁ।
ଭାବ ଥିବାର କଥା।
ଆମେ ତ ଭାବ ତ ରାଜକୁମାର ଜିନିଷ ନା ହବ।
ହଁ।
ଏ ରାଜକୁମାର।
ହଁ।
କାଇଁ ବାଦଲ କାଇଁ? ବାଦଲର ଜିନିଷଟେ ଘଟି ଯାଇছে। ତାରଟା ଖାଲି ତୋରଟା ଲାଗବା। ଉଧାର କା ଦେବୁ କା ବୋଲୁଛି।
ଏ ପିଲେ, କାଁ ବୋଲୁଛେ? ଆରେ ଡାକେ, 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 ଡାକ। ଦଦା ଖାଲି ଔଷଧ ଦଉଛ, ଯେନ୍ ଶ୍ଲୋକ ମାନେ ଛାଡ଼ିଥିଲି ଗୋଟେ ଅଧେ ହେଲେ କହିଥିତ, ମତେ ଖାଲି ରିସ୍ମି ହଉଛ। ହଉ, ଟାଇମ ଆଇଲା ନାଇଁ କହିମି। ଓମ୍ ଯାଇଥିଲା, ମ ଯାଇଥିଲା, ଓମ୍ ନ ମ ସି, ସି ରେ କାଣା ଅଛି ବୋ ପିଲେ? ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁ କୀର୍ତ୍ତି ବର୍ଦ୍ଧକಂ। ଶିବମେକಂ ପରମ ବ୍ରହ୍ମ ଶ୍ରୀକାରାୟ ନମୋ ନମୋ। ଓମ୍ ନ ମ ସି ଗଲା। ହଁ। ଆସିଲା। ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ।
ଭୂଷଣ।
ବାମେ ଶକ୍ତି ଧରಂ ଦେବ ଭୋକାରାୟ ନମୋ ନମୋ।
ନମୋ ନମୋ।
ଓମ୍ ନ ମ ଶି ବା ୟ ରହେଲା।
ହଁ।
ଇ ୟଟା ମୋର ଦଦାକେ ଦେମା। ନାଇଁ କହୁ, ଇ ୟଟା ମୋର ଦଦାକେ ଦେମା। ଏ ପିଲେ।
ଏଟା କାଣା ଜୁଟାବା ତ ପେଟ କରି କହବା କେ?
ହଁ।
ପୁରା ବିଷ୍ଣୁ ମୋହିନୀ ଲାଗୁଛେ ସବୁ ଦିବ।
ହଁ। ଯେ ମୁଇଁ ଶିବ ସ୍ତୁତି ବୋଲିକେ ନାଇଁ ଜାନଲେ ନାଇଁ, ଶିବ ରତ୍ନ ବୋଇଲେ ଯେ ସେଟା ହେଇଗଲା। କେତେ ଘଣ୍ଟା ଦେଖିଲ ମୋର ଦାଦା ହେ ବହି ଆର୍ ଆସିଛ। ମତେ ଫେର ବୋଲଛନ୍ ବହି ପଢଲୁ ଆର୍ ଆଇଲୁ। ମିଥୁନ ଯେନ୍ଟା ନାଇଁ ଜାନଥିବା ହାତ ନାଇଁ ମାରି ସୁରପା ଜାନଛ କି ନି?
ଆପଣ ଶୁଙ୍ଘି ନେଲା।
ଆରେ ଦେଖ, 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 ଦେଖ। ବେଲ ନୁହେଁ ରେ।
କେନ୍ତା ହଉଛନ୍ ଦେଖୁଛୁ?
ହଁ, ଆପ୍ରି ଆନବେ ବୋଲୁ।
ବଜାରକେ ନେବୁ ବୋଲେ କେତେ ନେବୁ ରେ ବୋଲ।
ହଁ। ଏ ପିଲେ, ଏ ପିଲେ ପଲା ରେ ପଲା। ବୋଲ ଭାଇ ପ୍ରେମ ସେ। ହଁ ପିଲେ। ହଁ। ଗୀତଟେ ଦେମା, ତାରପରେ ବାକି କଥା। ମୋର ଦଦା ତ କାଁ କାଁ କୀର୍ତ୍ତନ କରୁଛନ୍ ଯେ ଭଗବାନ ଥିଲେ ବୁଝବାରେ ବାବୁ।
ଭଲ ଥିଲା ବୋ।
ହଁ। ଏକଚଲ ଦଦା।
ହଁ।
ତୁମର ନାଥି ତୁମର ଗୀତ ମାନେ ଲେଖିକିରି ପାର୍ଟି ମାନେ ଚଲୁଥିଲେ।
ହଁ।
କିନ୍ତୁ ଇଟା ଅରୁଣ ପ୍ରଧାନର କୀର୍ତ୍ତନ ନୁହେଁ ସେ, ଇଟା ପାଲି ଗାଁ ଏ। ସବୁ ଅପଡେଟ ଅପଡେଟ। ଏ ପିଲେ, କାଁ ବୋଲୁଛେ?
ହଁ।
ତୋର କଥା ଭାଲି ଭାଲି କାହ୍ନୁ, ମନ ହେଉଛେ ମୋର ଘାରି।
ତୋର କଥା ଭାଲି ଭାଲି କାହ୍ନୁ, ମନ ହେଉଛେ ମୋର ଘାରି।
ଗୋପପୁରର ତୁଇ ଉଦିଆ ଜହ୍ନ, କାହିଁ ଗଲୁ ଛାଡ଼ି କରି?
ଆସିଛନ୍, କିଛି ନୂଆ ନୂଆ ପାଇବେ ବେଲେ ସିନା ୟୁଟ୍ୟୁବ ନ ଛାଡ଼ବେ।
ହଁ।
ତୁମର ତ ସେଟା ନ 15 ବର୍ଷ ହେଲାନ ଚାଲିଛି।
ହଁ।
ଏ କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି।
କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି। କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି। କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି।
ରିସ୍ମି ନା ହଜରା କୀର୍ତ୍ତନ କର ଯେ ଭଲ ଲାଗବା ଆଜ୍ଞା ମାନକୁ ବି। ତମେ ଖାଲି ରିତି ହଉଛ, ତୁଇ ନାଇଁ ଜାନିବେ, ତୁଇ ନାଇଁ ପାରବେ, ଏ ନାଇଁ ପାରବେ, ମୁଇଁ ଦୁକାନ ଦେମି। ତୋର କଥା ଭାଲି। ଏ କାହାର କଥା ମାନି। ଏ କାହ୍ନୁ, ଏ ନଟକୁଟିଆ, କାର କଥା ମାନିକିରି ଆମକୁ ଭୁଲି ଯାଇଛୁ?
ଛାଡ଼ିକିରି ପଲେଇ ଗଲୁ।
ଗୋପୀମାନେ ଆର୍ କାଣା କହୁଛନ୍? ଆରେ ମନ ବୃନ୍ଦାବନ ଛିନା ପଡ଼ିଛେ ରେ, ଫିରିଆ ବଇଁଶୀ ଧାରୀ। ରାଧିକା ଗୁରିକେ ଭୁଲି ଗଲୁ କାହ୍ନୁ, ଭାବ ବିନୋଦିଆ। ତୁଇ କାଣା ଜାନୁ? ରେ କାହ୍ନୁ, ଏ କାହାର ଭୁଲେ ପଡ଼ି। ବୋଲ ପ୍ରେମ ସେ। ଶୁଣ ଶୁଣ ଶୂନ୍ୟ ଜନ ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ପୁରାଣ ମଧ୍ୟରେ ଯାହା ରହିଛି ବର୍ଣ୍ଣିତ, ଗୋଟି ଗୋଟି କରି ମୁହିଁ କହିଦେବି ସତ। ଆରେ ଭୁଲ ଥିଲେ କ୍ଷମା ଦେବ। ଆଜ୍ଞା, ବିଷୟ ଥିଲା କେନୁ ଯେ ତିନି ପୁର ଶ୍ରୀହୀନ ହେଇଯାଇଛେ। ମହାଲକ୍ଷ୍ମୀ ସମୁଦ୍ର ଗର୍ଭରେ ରହିଛନ୍। ତାରପରେ ହେଇଛେ କାଣା ବୋ ପିଲେ? ଯେତେବେଲେ ପାପୀ ମାନଙ୍କର ଅତ୍ୟାଚାର ବଢିଗଲା, ବେଦବର ବ୍ରହ୍ମା ନିକେ ଗଲେ। କିଏ ଗଲା? ସର୍ବଦେବଗଣ ଏକତ୍ର ହେଇଛନ୍। ଆର୍ ଯେତେବେଲେ ବେଦବର ବ୍ରହ୍ମା ନିକେ ଯାଇଛନ୍, ବେଦବର ବ୍ରହ୍ମା କହିଲେ, ଇଥିର ଉପାୟ ମୋର ପାଖେ ନାଇଁନ।
ନାଇଁନ।
ଆରେ ଚାଲ ଚାଲ ଯିବା ଆମ୍ଭେ ବିଷ୍ଣୁଙ୍କ ପାଖରେ, ଚାଲ ଚାଲ ଯିବା ଆମ୍ଭେ।
ସେଇ ଗୋଲୋକ ବିହାରୀ ବିଷ୍ଣୁ ଇଥିର ସମାଧାନ କରିପାରିବେ।
ହଁ।
ବିଷ୍ଣୁଙ୍କର ପାସକେ ଯେତେବେଳେ ସର୍ବଦେବଗଣ ଯାଇଛନ୍, ବିଷ୍ଣୁ କହିଲେ କାଣା?
ହଁ।
ଇଥିର କେବଳ ଗୋଟିଏ ଉପାୟ ଅଛି।
ଅଛି।
ସେଟା କାଣା? ଯେ ସମୁଦ୍ର ମନ୍ଥନ କର, ଫଳରେ ମହାଲକ୍ଷ୍ମୀ ବାହାରିବେ।
ହଁ। ହଁ।
ମହାଲକ୍ଷ୍ମୀ ବାହାରିଲେ ପଡ଼ି ଚର୍ଚିବେ, ଏ ଦେଶବାସୀକେ ଖାଇବାକେ ମିଲବା, ନହେଲେ ଏନ୍ତା ଭୁକେ ଉପାସେ ମରୁଥିବ। ତାରପରେ ହେଇଛେ କାଣା ପିଲେ?
କାଣା?
ଆରେ ଦେବ ଦାନବ ଏକ ହେଲେ, ଦେବ ଦାନବ ଏକ ହେଲେ, ଆରେ ସମୁଦ୍ର ମନ୍ଥନ କରିଲେ, ସମୁଦ୍ର ମନ୍ଥନ କରିଲେ। ତାରପରେ କରିଛନ୍ କାଣା? ସମୁଦ୍ର ମନ୍ଥନ କରିବେ। ଦେବ ଦାନବ ଏକ ହେଇଛନ୍ ଆର୍ ସମୁଦ୍ର ମନ୍ଥନ କରୁଛନ୍। ମନ୍ଦରଗିରିକେ ଦ୍ୱାର ଦଣ୍ଡ କରିଛନ୍ ଏବଂ ବାସୁକୀକେ ତାର ରଜୁ କରିଛନ୍।
ହଁ। କରିଛନ୍। ହଁ। ହଁ।
ଯେ ଇ ଜାଗା ନା ଅନେକ ପୁରାଣ ଅନେକ କଥା କହୁଛି।
ହଁ। କହୁଛି।
ଶ୍ରୀମଦ୍ ଭାଗବତରେ ଲେଖଲା ଆଜ୍ଞା, ପ୍ରଥମରେ ବିଷ ବାହାରିଛି।
ଲେଖଲା। ହଁ।
ଫେର ପଦ୍ମ ପୁରାଣରେ ଲେଖଲା, ପ୍ରଥମରେ ବାରୁଣୀ ବାହାରିଲେ।
ହଁ। ହଁ।
ଫେର ଯେନ୍ଟା କି ଶବରୀ କଥନ, ଶବରୀ କଥନରେ କାଣା ବାହାରିଛେ?
ହଁ।
ପ୍ରଥମରେ ପାରିଜାତ ପୁଷ୍ପ ବାହାରିଲା।
ହଁ।
ଶିବ ପୁରାଣରେ ମଧ୍ୟ ପ୍ରଥମରେ ବାହାରିଛେ ପାରିଜାତ ପୁଷ୍ପ।
ପଦାର୍ଥ ବାହାରିছে ସମୁଦ୍ର ମନ୍ଥନ କାଳରେ।
କିନ୍ତୁ ମନ୍ଥନରେ ପ୍ରଥମରେ କେନ୍ଟା ବାହାରିଲା?
କେନ୍ଟା?
ସବୁ ପୁରାଣ ଅଲଗା ଅଲଗା କହୁଛେ, କିନ୍ତୁ ପଦ୍ମ ପୁରାଣ କହିଲା କାଣା ମୋ ପିଲେ? ଆରେ ପ୍ରଥମରେ ଜାଣ, ପ୍ରଥମରେ ବାରୁଣୀ ନାମରେ ଗୋଟିଏ ବାହାରିଲା, ଯେନ୍ଟା କି ଅସୁରନୀଟେ, ଅସୁର ମାନେ ତାକେ ନେଇଗଲେ।
ବେଶ ବେଶ।
ତାରପରେ ବାହାରିଛେ କାଣା? ଆରେ ଦ୍ୱିତୀୟରେ ଜାଣ, ଦ୍ୱିତୀୟରେ ପାରିଜାତ ପୁଷ୍ପ ବାହାରିଲା, ତୃତୀୟରେ ହସ୍ତି ବାହାରିଲା, ଯେନ୍ଟା କି ଐରାବତ ହସ୍ତି। ଚତୁର୍ଥରେ ବିଷ ବାହାରିଛେ। ଯେତେବେଳେ ବିଷ ବାହାରିଛେ, ସବୁ ଦେବଗଣ ବେହୋସ ହେଇଯାଉଛନ୍, ଅସୁର ମାନେ ବେହୋସ ହେଇଯାଉଛନ୍। ଇଟା ଯେତେବେଳେ ଗୋଲୋକ ବିହାରୀ ବିଷ୍ଣୁ ଦେଖିଲେ, ଇ ଦୁଃଖକେ ସହି ନା ପାରିଲେ, ଉପାୟ କରିଛନ୍ କାଣା? ଆରେ ଦେବ ଦେବ ମହାଦେବ, ଶୁଣ ମଦଇନି, ହେ ଦେବ ଦେବ ମହାଦେବ, ଇଠାନୁ ଯଦି ତୁମେ ପାର ନାଇଁ କରବ, ଇଠାନୁ କିଏ ବଚାବା?
ହଁ। ହଁ।
ଏ ହଲାହଲ ବିଷକେ ତୁମେ ଯଦି ପାନ ନାଇଁ କରବ, ସବୁ ଦେବକୁଲ ମରିଯିବେ, ମାନେ ମରିଯିବେ, ପୃଥିବୀଟା ଧ୍ୱଂସ ପାଇଯିବା।
ହଁ। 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 ପାଇଯିବା।
ଇଟା ଦେଖିକରି ଆଜ୍ଞା ମହାଦେବ ଗରଳ ପାନ କରି ନେଇଛନ୍।
ହଁ ବାବୁ।
ହଁ।
ଅନେକ ପୁରାଣ ଅଲଗା ଅଲଗା ମତ ଦଉଛେ ବାବୁ।
ଅଛି ଆଜ୍ଞା, ଅଛି। ହଁ।
ସମୁଦ୍ର ମନ୍ଥନେ ଲଭେ ହରିଲକ୍ଷ୍ମୀ ହରୌ ବିଷମ, ଭାଗ୍ୟ ସର୍ବତ୍ର ଫଳନ୍ତି ନ ବିଦ୍ୟା ନ ଚ ପୌରୁଷମ।
ବିଷ। ପୌରୁଷ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ମାନେ ଅମୃତ ନେଇଗଲେ।
ହଁ। ନେଇଗଲେ।
ଶିବ ଶେଷେ ଅମୃତସର ବାବୁ।
ହଁ ହଁ ହଁ।
ପଛେ ଯେତେବେଳେ ଅମୃତସର ଯେ କାଣ ହେଲା ଯେ ଶିବ ଫେର ପାରେ ସମୁଦ୍ର ମନ୍ଥନ କରୁ ବୋଲିକିରି କହିବି।
ହଁ। କିଛି ନାଇଁ ଦେବ।
ଶୁଣନ୍ତୁ ତ।
ହଁ।
କାଁ କରି ବୋଇଲେ ସମୁଦ୍ର ମନ୍ଥନେ ଲଭେ ହରି ଲକ୍ଷ୍ମୀ।
ହଁ। ଲକ୍ଷ୍ମୀ।
ଲକ୍ଷ୍ମୀ ଯେନ୍ ବାହାରବେ, ବିଷ୍ଣୁ ଭଗବାନ ନେବେ। ଶିବଙ୍କର ଭାଗେ କିଛି ଯେତେବେଳେ ନା ପଡେ, ପୁନର୍ବାର ଯେତେବେଳେ ସମୁଦ୍ରରେ ମନ୍ଥନ କରସନ୍, ସମୁଦ୍ରରେ କୌଣସି ଔଷଧୀୟ ଗୁଣ ନଥାଇ।
ହଁ।
ତାରପରେ ସେ କାଣା କରବା?
କାଁ କରବା?
ବିଷ ଉଦ୍ଗୀରଣ ହେବା ବାବୁ ସେନ।
ହଁ।
ବିଷ ଯେତେବେଳେ ଉଦ୍ଗୀରଣ ହେବା କି ସଂସାର ଯେତେବେଳେ
ହଁ।
ନିଜେ ସେ ବିଷକେ ପାନ କରିବେ। ସେଦିନ ତାଙ୍କର ଅନ୍ୟ ଏକ ନାମ ହେଲା ନୀଳକଣ୍ଠ ବାବୁ।
ନୀଳକଣ୍ଠ।
ତାଙ୍କର କଣ୍ଠକେ ଥଣ୍ଡା ରଖବାର ଲାଗି ସେ ଗୋଟେ ସର୍ପ ଧାରଣ କଲେ। ତାପରେ ବାବୁ, ନାନା କବିଙ୍କ ନାନା ମତ, ତେଣୁ ପ୍ରକୃତି ଭିନ୍ନ ମତ ବାବୁ।
ପୁରାଣ ପ୍ରମାଣ କରୁଛେ ଯେ ବାସୁକି ବିଷ ଉଗଲେ ଥିଲା, ଯାର ଫଳରେ ସେଟା ମହାଦେବ ପାନ କରିଥିଲେ। ସେଇଦିନ ଯେତେବେଳେ ହଳାହଳ ବିଷକେ ପାନ କରିଦେଇଛନ୍ ମହାଦେବ, ହଳାହଳ ବିଷର ଜ୍ୱାଳା ସହି ନାଇଁ ପାରିଲେ। ଦେବଗଣ କରିଛନ୍ କାଣା? ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଶୁଣ ଦେଇ। ଭଗବାନଙ୍କୁ ଶୀତଳ କରବାର ଲାଗି ଦେବଗଣ ପାଣି ଢାଳିଲେ। ଫେର ଅଛେ ଜହ୍ନକେ ମସ୍ତକରେ ଦେଲେ ଭଗବାନଙ୍କୁ ଶୀତଳ କରବାର ଲାଗି। ତାରପରେ ହେଇছে କାଣା ପିଲେ?
କାଣା?
ସେ ଦିନ ଠାନୁ ଆମେ ଭକ୍ତ ମାନେ ପୁରାଣ ଯେନ୍ଟା କହୁଛେ, ସେ ଦିନକେ ସୋର ରଖବାର ଲାଗି ଶ୍ରାବଣ ମାସରେ ଭଗବାନଙ୍କର ମସ୍ତକରେ ପାଣି ଢାଲୁଛୁ।
କହୁଛେ। ବେଶ ବେଶ।
ଅତି ସୁନ୍ଦର କଥା। କୀର୍ତ୍ତନରେ ଯଦି ଓଡ଼ିଶୀ ଚମ୍ପୁ ଛାନ୍ଦ ନାଇଁ ଥିବା, କିଛି ନୁହେଁ ସେ ସେଟା।
ନୁହେଁ, ନୁହେଁ।
ଛାନ୍ଦରେ ଦେମା ପିଲେ। କେନ୍ତା ଅଛି?
କେନ୍ତା ଅଛି?
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସକୁ ଆସି ମୋର ପତିକୁ ନାଶି, ଏଥିରେ କି ଯଶ ପାଇଲ?
ଦେଇଥିଲି।
ସବୁଦିନ ସେ ତାରା
କେତେ ଦେଇଥିଲି ଏଇ ନେ ବୋଲେ।
बोलो भाई प्रेम से।
ରାଧେ ଶ୍ୟାମ।
ଭାଇ ବୋ ପିଲେ, ଟିକେ ଧ୍ୟାନ ରଖ। ନଅଟା ଗୁଟେ ଦେମା। କାଁ ବୋଲୁଛେ?
କାଁ ବୋଲୁଛେ?
ବେଣୁ ପାଣି ହସ୍ତେ ଦେଖି ମୁରଲୀ, ମନେ ଭାବୁଥାନ୍ତି ସେ ଗୋପବାଲି।
ବେଣୁ ପାଣି ହସ୍ତେ ଦେଖେ ମୁରଲୀ, ମନେ ଭାବୁଥାନ୍ତେ ସେ ଗୋପବାଲି।
କେଡ଼େ ଭାଗ୍ୟ ସତେ ଏ ବଇଁଶୀର, ବାରମ୍ବାର ଚୁମେ ଶ୍ୟାମ ଅଧର।
କେଡ଼େ ଭାଗ୍ୟ ସତେ ଏ ବଇଁଶୀର, ବାରମ୍ବାର ଚୁମେ ଶ୍ୟାମ ଅଧର।
ରାଧିକା ଭାଳନ୍ତି ବସି ଯେ, ରଙ୍ଗା ଅଧରରୁ ମଧୁପାନ କରି ହେଉଅଛି କେତେ ଖୁସି ଯେ।
ରଙ୍ଗା ଅଧରରୁ ମଧୁପାନ କରି ହେଉଅଛି।
ଏ ବିଜେ, ଥାବେ ଥାବେ। ବେଣୁ ପାଣି ଏ ମା